ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଏଇଠି ସକାଳୁ ଆମେ ଆସିଥିଲୁ ଛାତ ଉପରକୁ ମା ପୁଅ। ଆକ୍ଚୁଆଲି କପଡ଼ା ପକାଇ ଆସିଥିଲୁ 7:30 ପୁଅ ଗଲା ପରେ। ତ କପଡ଼ା କ'ଣ ଟିକେ ଟିକେ ଖରା ହେଲା, ତ କାଲିର କପଡ଼ା ବହୁତ ସାରା ଥିଲା, ତ ପକାଇବାକୁ ଆସିଥିଲୁ। ଆଉ ଦେଖିଲୁ ଛାତ ଉପରେ ବହୁତ ଫୁଲ ଫୁଟିଛି। ତ ଚାଲ କିଛି ନେଇଯିବା ଭାବିକି ତୋଳିକିନା ନେଇଯାଉଛୁ, କାହିଁକିନା ସକାଳୁ ତ ମନ୍ଦାର ଫୁଲ ଆଉ ଟଗର ଫୁଲ ତଳୁ ତୋଳା ହେଇକିନା ରହିଛି ଘରେ। ତଥାପି ଉପରେ ଆସିକି ଦେଖିଲା ବେଳକୁ ଗାଧେଇ ତ ନଥିଲି, 8ଟା ଭିତରେ ଟାଇମ୍ ଏଇଟା ଥିଲା, ତ ନେଇଯାଏ ଭାବିକିନା ପଳେଇ ଆସିକି ନେଇଯାଉଥିଲି। ତ କେତେ ଫୁଲ ବର୍ଷା ପାଇଁ ନା ଫୁଲ ହେଇଛି। ଆଉ ବର୍ଷା କାଲି ଆଜି ଟିକେ କମିଛି, ରାତିଠୁ ହେଲାଣି ଯେ ଟିକେ ଟିକେ ଖରା ହେଉଥିଲା, ପବନରେ କପଡ଼ା କିଛି ଶୁଖିଯିବ ବୋଲିକି ନେଇ ଆସିଥିଲି ଉପରକୁ। ଆଉ ଏଠି ଗଛ ମାନେ ଦେଖିପାରୁଥିବେ, କିଛିଟା ମରିଗଲାଣି ଆଉ ଶୁଖି ବି ଗଲାଣି। ଯତ୍ନ ନେଇ ହେଉନି ଗଛକୁ, ଆସି ହେଉନି ଉପରକୁ। ଉପରକୁ ଆସିଲା ମାନେ ଭଲ ତ ଲାଗୁନି, ସବୁବେଳେ ବାଲି ପଡ଼ିକି ରହୁଛି, ସେଥିପାଇଁ ଗଛକୁ ଆସିକି ଯତ୍ନ ବି କରି ହେଉନି। ତ କେଉଁଦିନ ଗୋଟେ ସମୟ କାଢ଼ିକି ଏଇ ଗଛ ଗୁଡ଼ାକ ସାଇଜ୍ କରିବାକୁ ପଡ଼ିବ, ତା'ର ଯେଉଁ ଘାସ ଗୁଡ଼ାକ ଟାଣିବାକୁ, ଘାସ ଗୁଡ଼ାକ ଉପାଡ଼ିବାକୁ ପଡ଼ିବ। ବହୁତ ହେଇଛି। ମୋ ଲଡ଼ୁ ବି ମୋ ସହିତ ଆଇଛି, ଦେଖିପାରୁଥିବେ। ବର୍ଷା କପଡ଼ା ଗୁଡ଼ାକ ଯେତେବେଳେ ଖରା ଟିକେ ଟିକେ ବର୍ଷା ଛାଡ଼ିକି ପବନ ହେଲା ନା, ଆଣିକି ପକେଇଛି ସକାଳୁ। ଆଉ ଦେଖିପାରୁଥିବେ, ପାଣି ବି ଟିକେ ଟିକେ ଜମା ହେଇକିନା ରହିଛି। ବର୍ଷାରେ ଏମିତି ହଇରାଣ ହେବାକୁ ପଡ଼ୁଛି। ତ ଏମିତି କଥା। ତ ଏପଟେ ଗଛରେ ବି ଫୁଲ ନାହିଁ, ଦେଖିଥିଲି ଖାଲି କଢ଼ ଅଛି। ତ ତାପରେ କାମ ସରିଲା ପରେ ନା ଆଉ ଭିଡ଼ିଓ କରିନଥିଲି। ଡାଇରେକ୍ଟ ଏଇଟା 3ଟା ବେଳ ଟାଇମ୍, 3ଟା କ'ଣ କହିବି, 3ଟା ତ ନୁହେଁ ଲାଗୁଛି, 2ଟା 2:30 ବେଳ ଟାଇମ୍, ଯେଉଁଟାକି 2ଟା, ହଁ, 2ଟା 2:30 ବେଳ ଟାଇମ୍। ତ ଏଠି ମୋ ଭାଇ ଆସିଥିଲା, ତ ଏଇଟା ନେଇକି ଆସିଥିଲା ଛୁଆମାନଙ୍କ ପାଇଁ। ତ ଏମାନେ ଦୁଇ ଜଣ ଆସିଲେ କି ସେ ସ୍କୁଲ ଆସିଲା କି ସେ ପୁରା ଖାଇବି ଖାଇବି ପୁରା ହେଉଛି। ତ ମୁଁ ଏଇଠି ଡାଲି ବସେଇ ଦେଇକି ସିଝେଇ ଦେଇଥିଲି, ମୋ ଭାଇ ଆସିଲେ ପଘାରିବି ଖାଇବ ବୋଲି। ତ ଡାଲି ଏବେ ପଘାରିବି। ଆଉ ଏଇଠି ଜୁଏଲାରୀ ଡବା ଖୋଲିଥିଲି ମୋର ଲକେଟ୍ ଲଗେଇବା ପାଇଁ ମୋ ଚେନ୍ରେ, ଦେଖିଲା ବେଳକୁ ମୋ ହାତରେ ରହିଛି ବୋଲି ମୋତେ ଆଉ ଜଣା ନାହିଁ, ପୁଣି ରଖିଲି। ଆଉ କ'ଣ କ'ଣ ଆଣିଛି ଘରୁ ଦେଖିପାରୁଥିବେ। ତ ଆମ ପଟେ କଦଳୀ ନା ଦର୍ଜନକୁ ଓଜନ କରି ବିକନ୍ତିନି, ଦର୍ଜନ ହିସାବରେ ବିକନ୍ତି। ତ ସେପଟେ କଦଳୀ ଯେମିତି ହେଲେ ଆଣିକି ଆସିବୁ କୁହେ, ତ ସେ ନେଇକି ଆସେ। ତ ଏଇଠି କଦଳୀ ନେଇକି ଆସିଥିଲା, ଆଉ ସେଓ ନେଇକି ଆସିଥିଲା, ସନପାପଡ଼ି ନେଇକି ଆସିଥିଲା, ଆଉ ପିଲାମାନଙ୍କ ପାଇଁ ଡ୍ରେସ୍ ଆଣିଛି। ତ ଚାଲନ୍ତୁ ଆଗକୁ ଦେଖେଇବି। ଆଉ ଏଇଟା ମା ବନେଇଥିଲେ ଘରେ, ତ ମୋତେ ବହୁତ ଭଲ ଲାଗେ। କ'ଣ କହିଲେ, ଲବଙ୍ଗ ଲତା କୁହନ୍ତି ଆମ ପଟେ ୟାକୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଆଣିକି ଆସିଥିଲା, ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ଖାଇବାକୁ ବହୁତ ଭଲ ପାଉଥିଲି, ଆଉ ଏବେ ବି ଖାଇବାକୁ ବହୁତ ଭଲ ପାଏ। ଯେବେ ବି ଆସେ ନା, ଏଇଟାକୁ ଆଣିକି ଆସିବୁ, ତୁ କିଛି ଆଣେ ନ ଆଣ କହେ। ଆଉ ଏଇଟା ବହୁତ ଭଲ ଲାଗେ, କେତେ ଇଜିରେ ବି ବନେଇ ହୁଏ। ଆଉ ଚାହିଁଲେ ତ ଘରେ ବନେଇ ହେବ ସବୁ, କିନ୍ତୁ ଟାଇମ୍ ଦରକାର, ପିଲାମାନେ ଥିଲେ ହେବନି ବନେଇ। ତ ୟା ଭିତରେ ଗୋଟେ ଲବଙ୍ଗ ଥାଏ, ଦେଖିପାରୁଥିବେ, ସେଥିପାଇଁ ଲବଙ୍ଗ ଲତା କୁହନ୍ତି ୟାକୁ। ଆଉ ବହୁତ ବଢ଼ିଆ ଲାଗିଥାଏ। ତାପରେ ଭାବିଲି ଚାଲ ଟିକେ ଟେଷ୍ଟ କରିବା। ଏମିତିରେ ଦେହଟା ବି ଭଲ ଲାଗୁନଥିଲା, ପୁରା ମୁଣ୍ଡ ବିନ୍ଧୁଥିଲା, ଦେଖିପାରୁଥିବେ, ଆଖିରୁ ଜାଣିପାରୁଥିବେ, ବିଲକୁଲ ଭଲ ଲାଗୁନଥିଲା। କିନ୍ତୁ ଏଇଟା ଖାଇଲା ପରେ ବହୁତ ଖୁସି ଲାଗୁଛି। ମାନେ ମା ଦେଇଥିବା ଜିନିଷ ଯାହା ବି ହଉ, ଟିକେ ବି ହେଇଥାଉ ନା କି, ମାନେ ଛୋଟଟେ ବି ହେଇଥାଉ କି ଟିକେ ବି ହେଇଥାଉ, ବହୁତ ଭଲ ଲାଗେ, ଖୁସି ଲାଗେ ସେ ଜିନିଷକୁ ଦେଖିଲେ କି ଖାଇବାଟା ହେଇଥିବ ଯଦି ଖାଇଲେ। ତ ଏଠି ଭାବିଲି ଚାଲ ଭାତ ବରଂ ଖାଇବିନି, ଟାଇମ୍ ହେଇଗଲାଣି 2:30, ମୁଁ ଆଗେ ଖାଇଦିଏ ଭାବିଲି। ତାପରେ ଏଠି ଦୁଇ ପୁଅଙ୍କର ଡ୍ରେସ୍ ନୂଆଟା, ସେ କହିଲା ଆସି ହେଉଛି ନ ହେଉଛି, 3-4 ମାସରେ ଥରେ ଆସୁଛୁ, ତ ଦୁଇ ଜଣଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଦେଇଥିଲା। ଏଇଟା ବଡ଼ ପୁଅର ଟ୍ରାକ୍ସଟେ ଆଉ ତା ସହିତ ଟି ସାର୍ଟଟେ, ଆଉ ଆୟୁଷର ବି ଟି ସାର୍ଟଟେ, ଟ୍ରାକ୍ସ ପ୍ୟାଣ୍ଟଟେ ଆଣିଥିଲା ଦୁଇ ଜଣଙ୍କର। ତ ମୁଁ ଡେଲି ୟୁଜ୍ର ଆଣିବୁ, ଯେମିତି ସବୁବେଳେ ପିନ୍ଧି ପାରୁଥିବୁ, ବେକାରକୁ ଜିନ୍ସ ଫିନ୍ସ ଆଣିବୁନି, ତା ପାଖରେ ବହୁତ ଅଛି, ସେ ପିନ୍ଧେନି କହିକିନା କହିଲା ବେଳକୁ ସେ ଡେଲି ୟୁଜ୍ର ଦୁଇ ଜଣଙ୍କର ନେଇକି ଆସିଥିଲା। ତ ଏମିତି ହେଇଥିଲା। ଆଉ ତାଙ୍କ ଭଲ ପାଇବା ସ୍ନେହ ଛୋଟିଆଟେ ବି ଜିନିଷ ବାପା ମାଆଙ୍କର ହଉ କି ଭାଇ ଦେଇଥାଉ, ବହୁତ ଖୁସି ଲାଗେ। ଆଉ ବାହା ହେଇଗଲା ପରେ ତ ଭାଇ ଅଲଗା କଥା, ତା ପରିବାର ସମ୍ଭାଳିବ ସେଇଟା ଅଲଗା, ଆମେ ତାକୁ ପ୍ରେସର୍ ଦେଲେ କିଛି ଲାଭ ମିଳିବନି। ବାପା ମାଆଙ୍କର ଯାହା ଥିବ ନା, ସେଟାକୁ ଆମ ଛୁଆମାନଙ୍କର ସମସ୍ତଙ୍କର ହକ୍ ଥାଏ, ସେଟାକୁ ଆମେ ସେୟାର କରିବା ଦରକାର, ଆଉ ସେଇଥିରେ ହିଁ ଖୁସି ହେବା କଥା ଯେତିକି ମିଳିବ। କିନ୍ତୁ ଭାଇଠୁ କିଛି ଆଶା କରିବା କଥା ନୁହେଁ। ଭାଇଠୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଦୁଃଖ ସୁଖ ଟାଇମ୍ରେ ଆସିକି ଛିଡ଼ା ହେବ, ସେତିକି ଭାଇଠୁ ଚାହିଁବା ଦରକାର। ସବୁ ଜିନିଷ ଭାଇକୁ ପ୍ରେସର୍ ଦେବା କଥା ନୁହେଁ। ମୋ ମା' ଏ କଥା କୁହନ୍ତି। ମୁଁ ବି ଦୁନିଆ ଦେଖିକିନା ଆଉ ଭିଡ଼ିଓ ଗୁଡ଼ାକ ଦେଖିକିନା ମୁଁ ବି କିଛି ଜିନିଷ ଶିଖିଯାଇଛି। ମା' ଯେଉଁଟା କୁହନ୍ତି ପରଫେକ୍ଟ କୁହନ୍ତି। ଏଇଟା ଦେଖେଇବି, ଏଇଠି ରଖିଲେ ତା ବାବା ଆସିଲେ ବୋଲି ରଖୁଥିଲି। ତ ତାପରେ ଏଇଠି ସବୁ ଖୋଲିଦେବି ଏବେ ଯାହା ଯାହା ଆସିଛି, ନହେଲେ ଏମିତି ପ୍ୟାକିଂ ହେଇକି ରହିଲେ ଖରାପ ହେଇଯିବ। ଆଉ ସେ ବି ଆସିଲା ତ ଟିକେ ଗଡ଼ିଛି, ରେଷ୍ଟ ନେଇକି 3ଟା ବେଳକୁ ଖାଇବି କହିଲା। ତ ହଉ ଚାଲ, 3ଟା ବେଳକୁ ଖାଇବୁ ଯଦି, ମୁଁ ଆଉ କିଛି ବି ରୋଷେଇ କରିନି। ତୁ ଆସ୍ତା କି ଯିଏ ବି ଆସିଥାଉ, ମୋ ଦେହ ଭଲ ନଥିଲା, ତ ମୁଁ ଖାଲି ଡାଲିରେ ଯାହା ଯାହା ପକେଇଛି ଆଗକୁ ଦେଖିବେ। ନିଜ ଘର ଲୋକ ବୋଲି ନା।
ନିଜ ଭାଇ ବୋଲି ମୁଁ ଖଟା ଦେଲେ ବି ମୋ ଭାଇ ଖାଇକିନା ଖୁସିରେ ପଳେଇବ, ଛାଡ଼ ଏଇଟା କିଛି ଦେହ ଭଲ ନାହିଁ ବୋଲି ମ୍ୟାନେଜ୍ କରି ଖାଇଦେବ। କିନ୍ତୁ ଏଇଟା ଆଉ କିଏ ହେଇଥାନ୍ତା ନା, ସେ ବାର କଥା ଶୁଣେଇଥାନ୍ତା, ନିନ୍ଦା ଅପମାନ କଥା କେତେ ଜିନିଷ ହେଇଥାନ୍ତା। କିନ୍ତୁ ଦେହ ଭଲ ନାହିଁ ଯେହେତୁ ମୋ ଭାଇକୁ ମୁଁ କହିଲି, ଭାଇରେ, ଆଉ ମୋ କିଛି ବନେଇନି, ତୁ ତ ଜାଣିଛୁ ମୋ ପରିସ୍ଥିତି, ଆସିଲା ଦିନଠୁ ବି ଫୋନ୍ରେ ବି କଥା କହୁଛି ଜାଣିଛୁ, ଆଉ ମୁଁ ବନେଇଛି ଯାହା ତୁ ଖାଇଦେବୁ, ମୁଁ କିଛି କରିପାରିନି କହିଲି। ଚାହିଁଥିଲେ ସମୟ ଥିଲା ବନେଇଥାନ୍ତି, କିନ୍ତୁ ସେ ସମୟ ଭିତରେ ନା ମୋର କାମ ଗୁଡ଼ାଏ ଥିଲା। ଆସିବା ଯାଏଁ ତାର ମୁଁ କାମ କରୁଥାଏ, ସେ ବି ଦେଖିଲା, ତୁ କ'ଣ ତୋର କାମ କରୁଛୁ, ରେଷ୍ଟ ନାହିଁ ତୋର କହୁଥାଏ। ମୁଁ କହିଲି ନାଇଁ, ମୁଁ କାମ କରୁଥିଲି, ଆଉ ଯାହା ବନେଇଛି ଖାଇଦେବୁ ଚାଲ କହିଲି। ତ ମାଆକୁ ବି ଫୋନ୍ କରି କହିଲି, ତୋ ପୁଅକୁ ଏମିତି ଖାଇବାଟା ଦେଇଛି, ତୁ ଯାହା ଖାଇବାକୁ ଦେ, କିଛି ଅସୁବିଧା ନାହିଁ, ଖାଇ ଦେଇକି ଆସୁଛେ, ଭାତ ମୁଠେ ଖାଇଲେ ଗଲା ପଟେ, ଏତେ କ'ଣ ଦରକାର, ମାନେ ଇଏ ସେଇଟା ଏଟା ନାଇଁ ହେଲା, ସେଟା ନହେଲା, ଏଇଟା କିଛି ଅସୁବିଧା ନୁହେଁ କହୁଥିଲେ। ତ ଏଇଠି ସବୁତକ ଫ୍ରିଜ୍ରେ ରଖିଦେବି, ଆଉ ଏଇଟା ଗୋଟେ ଗୋଟେ କିନା ମୁଁ ଖାଇବି 15 ଦିନ ଯାଏ। 15 ଦିନ ଯାଉ କି 8 ଦିନ ଯାଉ, ତାପରେ ସମସ୍ତେ ଅଛୁ ନା, ଗୋଟେ ଗୋଟେ ଖାଇବୁ, ବହୁତ ବଢ଼ିଆ ଲାଗେ। କଦଳୀ ଆମ ପଟେ ଏମିତି ନା, ଏମିତି ଫେଣା ସହିତ ନା ଦର୍ଜନରେ 4 6ଟା କି ଦର୍ଜନରେ 6ଟା ନା 12ଟା ଏମିତି ଗୋଟେ ଥାଏ, 12ଟା ଥାଏ, ଅଧା ଦର୍ଜନ 6ଟା, ଗୋଟେ ଦର୍ଜନ 12ଟା ଏମିତି ଥାଏ। ଓଜନ କରନ୍ତିନି, ଏମିତି ଡାଇରେକ୍ଟ ବିକ୍ରି ହୁଏ। ମୋ ଭାଇକୁ ଯେବେ ଆସିବୁ ଏଇଟା ନେଇକି ଆସିବୁ କୁହେ। ଆଉ ତାପରେ ଦେଖିପାରୁଥିବେ ଭଉଣୀର ରୋଷେଇ, ଭାଇ ଆସିବ ବୋଲି ଭଉଣୀର କି ରୋଷେଇ ଦେଖିପାରୁଥିବେ, କେତେ ପ୍ରକାର ଆଇଟମ୍ ବନେଇବା କଥା, କିନ୍ତୁ ମୁଁ ମୋ ଭାଇ ପାଇଁ କ'ଣ ବନେଇଛି ଦେଖିପାରୁଥିବେ। ଏଇଟା ଦୁର୍ଭାଗ୍ୟ ନୁହେଁ, କିନ୍ତୁ ଦେହ ଭଲ ନଥିଲା ବୋଲି ସିଏ ଖୁସିରେ ଖାଇଲା। କ'ଣ ହେଲା, ତୁ ବନେଇଛୁ ତ ଯାହା ବି ହଉ ଗୋଟେ କହିଲା। ତ ଡାଲିକୁ ମାନେ ଏମିତି ମସଲା ଟିକେ, ପିଆଜ ଟିକେ, ଟମାଟୋ ଟିକେ ଦେଇକି, କରି ପାଉଡ଼ର ଟିକେ ଦେଇକିନା ମୁଁ ଡାଲି ତାକୁ ତଡ଼କା ଲଗେଇଲି, ସେଇଟାକୁ ଖାଇଲା। ଲେମ୍ବୁ ଟିକେ ସାଇଡ଼୍ରେ, ଆଚାର ଟିକେ ଖାଇଲା। ନା ପାମ୍ପଡ଼ ଟିକେ ବି ବନେଇ ଦେଇପାରିନି, କାହିଁକି ନା ଥଣ୍ଡାରେ ନା ମୋ ମୁଣ୍ଡଟା ବହୁତ ଦରଜ ଥିଲା। ମୁଁ ଜାଣିଛି ସେ କାଲିଠୁ ଆସିବ ବୋଲି, ଆଜି ଆସିବ ବୋଲି ଜାଣିଛି, ତାପରେ ବି ମୁଁ ଆଉ କିଛି କରିପାରୁନଥାଏ। କ'ଣ କରିବି, ବହୁତ ଚେଷ୍ଟା କରିଛି, ଯଦି ଆଉ କିଛି ଗୋଟେ ହେଇଗଲା ମୁଁ କରିଦେବି, କିନ୍ତୁ ମୋ ଦେହ ମୋତେ ସାଥ ଦେଲାନି, କ'ଣ କରିବା। ତଥାପି ତାକୁ କିଛି ଲାଗିଲାନି, ତାକୁ ବହୁତ ଭଲ ଲାଗେ ଡାଲି। ଆଉ ଏଥିରେ ସବୁ ପରିବା ଟିକେ ପଡ଼ିଥିଲା, ଆଳୁ ଆଉ କ'ଣ ପୋଇ ଟିକେ, ଛୁଇଁ ଟିକେ ପଡ଼ିଥିଲା, ତ ମୁଁ ସେଇଥିରେ ମୁଁ କରିଦେଲି, ଖାଇଲା ସିଏ। ତ ଦେଖିପାରୁଥିବେ ଏମିତି। ଆଉ ପୁଅକୁ ବି ଏଥିରୁ ଟିକେ ଡାଲି କାଢ଼ିକି ଦେଇଦେବି, ଆଳୁ ଆଉ ଡାଲି ତାକୁ ଚକୁଟିକି ଖୋଇଦେବି। ତ ସେମିତି ହୁଏ, ନିଜ ଘର ଆଉ ମାନେ ପର ଘର ଭିତରେ ଫରକ ଏତିକ। ନିଜ ଘର କହିବାକୁ ଗଲେ ନିଜ ଘର ଯେଉଁ ରକ୍ତର ଯେଉଁଟା ଆମେ ଜନ୍ମ ହେଇଥାଏ ସେଟା ହିଁ ନିଜ ଘର। ପର କହିବାକୁ ଗଲେ ତ ଶାଶୁ ଘର ବି ପରର କହିବାକୁ ଗଲେ, ମାନେ ସମ୍ପର୍କ ଯୋଡ଼ି ହୁଏ ନିଜର ମାନୁଛି, କିନ୍ତୁ କହିବାକୁ ଗଲେ ମାନେ ପରର ଘର, ପର ଘର ମାନେ ରକ୍ତର ନୁହନ୍ତି ସେମାନେ। ରକ୍ତର କହିବାକୁ ଗଲେ ଆମେ ନିଜେ ଯେଉଁଠି ଜନ୍ମ ହେଇଥାଏ ସେଇଟା ହିଁ ରକ୍ତର। ମାଆଠୁ ଯେଉଁମାନେ ଭାଇ ଭଉଣୀ ଜନ୍ମ ହେଇଥାଏ, ସବୁ ଭଉଣୀ କଥା କହୁଛି ମୁଁ, ମୋ ଏକା କହୁନି। ଶାଶୁଘରର ମାନେ ତାଙ୍କର ଅଲଗା ଯେହେତୁ ସେଇଟା ସେଇଠୁ ପର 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 ଅଲଗା କିଛି, ସେଇଟା ଅଲଗା କହୁଛି ମୁଁ। କିନ୍ତୁ ନିଜର ବୋଲି ସେମାନେ ହଁ ଛାଡ଼, ଭଉଣୀଟା ମ୍ୟାନେଜ୍ କରିଦେଇ ଖାଇଦେବ, ମୁଁ ଏମିତି କରିକି ତାକୁ ଇଏ କରିଛି, ଆଉ କ'ଣ କରିବା। ତ ଏ ଭାତକୁ ପୁଅକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ଆକୁ ଚକୁଟିକି ଖାଇବାକୁ ଦେବି। ତ ମୁଁ କହିଲି ଦିନରେ ତୁ ଏଇଟା ଖାଇଦେ, ରାତିରେ ପୁଣି ସମସ୍ତେ ଆସିବେ, ମୁଁ ସେ ଟାଇମ୍ରେ ବହୁତ ଆଇଟମ୍ ବନେଇବି, ଖାଇବୁ। ସେଠୁ କହିଲା ହଉ ତାହେଲେ। ଏମିତି ଖାଇ ଦେଇକିନା ପୁଣି ରାତିରେ କରିଥିଲି ଆସିଲା ବେଳକୁ ପୋଟଳ କଷା, ଡାଲି, ଭଜା, ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା। ଖାଲି ସକାଳଟା ତୁ ମ୍ୟାନେଜ୍ କରି ଖାଇଦେ, ମୋତେ ଟାଇମ୍ ମିଳିଲାନି। ଛୁଆ ଦୁଇଟା, ପୁଅକୁ ସ୍କୁଲ ପଠେଇଲି, ତାପରେ ତୋ ଭାଇ ଗଲେ, ରୋଷେଇ ଘର ପଡ଼ିଥିଲା, ଘର ଦ୍ୱାର ସବୁ ପଡ଼ିଥିଲା। ଏଠି ଖାଇଦେ କହିଲେ, ସେଠୁ ହଉ କହିଲା ଆଉ ଖାଇଦେଲା, କିଛି ମାନେ ନାହିଁ। ତ ଦେଖିପାରୁଥିବେ ହେଇଗଲା। ପୁଅକୁ, ସାନ ପୁଅକୁ ଏପଟେ ଖୋଉଥିଲି, ଆଉ ମାମୁଁ ଭଣଜା ଦୁଇ ଜଣ ବସିକି ଖାଉଛନ୍ତି, ଆଉ ମୋ ଭାଇ ଆଉ ସେ ଖାଉଛନ୍ତି। ମୋ ଭାଇକୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆଣିଛି, ସେ କେବେ ଆସିବାକୁ ରେଡ଼ି ହୁଏନି, ଭଲ ଲାଗେନି ମୋତେ କୁହେ, କିନ୍ତୁ ଆସିଛି ଛୁଆଟା। ଆଉ ମୋର ସାନ ଭାଇଟା ଇଏ, କେତେ ତାର 25 ଇୟର୍ ହେଲା ଏଇଟା। କିଛି ମାନେ ଆଉ କ'ଣ, ତାର ଲାଇଫ୍ ଜବ୍ ଫବ୍ ମିଳିନାହିଁ, ଜବ୍ ମିଳିଲେ ତାକୁ ବେଶୀ ଖୁସି ଲାଗିବ, କ'ଣ କରିବା। ତ ଏମିତି କଥା। ତାପରେ ଦୁଇ ଜଣଙ୍କୁ ଖାଇବାକୁ ଦେଲା ଭିତରେ ମୁଁ ଏଇଠି ମୋ ପୁଅକୁ ଖାଇବାକୁ ଦେଉଛି। ଆଉ ମୁଁ କହିଦେଇଛି ଯଦି କିଛି ଭାତ ସରିଲା କି କ'ଣ ମୋତେ ଡାକିବ, ମୁଁ ପୁଅକୁ ଖୋଉଛି, ଆଉ ବାରମ୍ବାର ଆସିକି ଚେକ୍ କରିବି, ଯଦି ଇଏ ଉଠିକି ପଳେଇବ ତୁମେ ମୋତେ ଡାକିବ କହିଛି ଦୁଇ ଜଣଙ୍କୁ, ଅଂଶୁକୁ ଆଉ ମୋ ଭାଇକୁ। ତ କହିଲେ ତୁ ଖାଉ, ତୁ ଖାଇବାକୁ ଦେଉଥା, ଆମେ ସରିଲେ ଡାକିବୁ। ଆଉ ସରିଲେ ଡାକିବାଟା କେମିତି, ଆଉ ସରିଗଲେ ଉଠିକି ପଳେଇବାଟା କେମିତି? ଜଣେ ଆମ ପରିବାର ଭିତର କଥା, କିଏ ଗୋଟେ ଖାଉଛି ଯଦି ସରିଗଲେ ଡାକିଦେଲେ କେତେ ଖୁସି ଲାଗିବ, ହଁ ସରିଲା ମୁଁ ଯାଇ ଦେଇଦେବି କହି। ଆଉ ଦେବି ବୋଲି ଏଇଠି ମୁଁ ବସିଯିବି କାନ ଦେଇକିନା, କାହିଁକିନା ଡାକିଲେ ମୁଁ ଯିବି। ଚାହିଁଥିଲେ ମୁଁ ଯାଇକି ରୁମ୍ ଭିତରେ ବସିଥାନ୍ତି, ଡାଇନିଂ ଟେବୁଲଟା ପାଖରେ ଅଛି, ସୋଫା ପାଖରେ, ମୁଁ ଏଇଠି ବସିଛି। ତ କ'ଣ ଭାତ ଡାଲି ଲେମ୍ବୁ ଖଟାକୁ ଲେମ୍ବୁ ମାନେ ଚକୁଟିକି ରସୁଣ ଲଙ୍କା ଦେଇକି ଖାଉଛି। ଏଠି ପୁଅକୁ ବି ଡାଲି ଭାତ ଖୋଇଦେବି, ଆଉ ସେମାନେ ବି ଖାଇଦେବେ। ତାପରେ ସବୁ ବାସନ ତକ ଧୋଇକି ଟିକେ ରେଷ୍ଟ ନେବି। ତ କ'ଣ କରିବା, ଦେହ ଭଲ ଲାଗୁନଥିଲେ ଏମିତି ହୁଏ। ମୁଣ୍ଡଟା ଏତେ ଦରଜ ହେଉଥିଲା ଥଣ୍ଡାରୁ ନା, କହିପାରିବିନି। ପାଣି ସୁଟ୍ କରୁନି, ବହୁତ ଥଣ୍ଡା ହେଇଯାଉଛି। କ'ଣ ପାଇଁ ଯେ କିଏ ଜାଣୁଛି, ବହୁତ ଥଣ୍ଡା ହେଇଯାଉଛି। ତାପରେ ବର୍ଷା ପାଗ ହେଇଯାଉଛି ନା, ଥଣ୍ଡା ଗରମ ହେଇକି ନା ବହୁତ ମାନେ ଥଣ୍ଡା ହେଇଯାଉଛି। ତାପରେ ନାକରୁ ପାଣି ବୁହନ୍ତା କି ହଁ ୟାକୁ ଥଣ୍ଡା ହେଇଛି ବୋଲି ସବେ ଜାଣନ୍ତି। ଭିତରେ ଭିତରେ କସକସିଆ ଲାଗିକିନା ଥଣ୍ଡା ହେଲା ଭଳିଆ ଲାଗୁଛି ନା, ସେଠୁ କେହି ଭାବିନି ଯେ ଠକୁମିନୁ ମିଛ କହୁଛି, ଦେହ ଭଲ ଅଛି କହିବ ଯିଏ ଦେଖିବ। କିନ୍ତୁ ଭିତରଟା ଭିତର ଲୋକ ନିଜେ ହିଁ ଜାଣିପାରୁ ଆମେ ଯେଉଁଟା ମାନେ ଇଏ। ଆଉ ଯେଉଁ ଯିଏ ଆମକୁ ରେଗୁଲାର ଦେଖୁଥିବ, ସବୁଦିନ ଦେଖୁଥିବ, ତ ସେଇ ବୁଝିପାରିବ ଯେ ଆଜି ଦେହଟା ଆଜି ତାର ଭଲ ଲାଗୁନି ବୋଲି। ଯିଏମାନେ ସବୁଦିନ ବି ଦେଖୁଥାନ୍ତି, ବେଳେବେଳେ ବୁଝିପାରନ୍ତିନି। ଆଉ କ'ଣ କହିବି, ଜାଣିପାରୁଥିବେ ଆପଣମାନେ ଯେଉଁମାନେ ତାଙ୍କ ମାନେ ଯାହା ସାଙ୍ଗେ ସେମିତି ପ୍ରୋବ୍ଲେମ୍ ହେଇଛି, ମାନେ ସାମ୍ନା ବାଲା ଦେଖୁଥିଲେ ବି ଜାଣିପାରିବେନି। ଯାହା ସାଙ୍ଗେ ସବୁଦିନ ରହିଲା ପରେ ବି ଦେହ ଖରାପ ନାହିଁ, ଠକୁଛି ବୋଲି ଭାବୁଥିବେ। କିନ୍ତୁ ସେମିତି ମୋ ପୁଅକୁ ଫୋନ୍ ଟିକେ ଦେଇଛି ଖାଇବା ପାଇଁ, କାହିଁକି ନା ମୁଁ ଦୌଡ଼ି ପାରିବିନି ଏପଟ ସେପଟ ହେଇକିନା, ତୁ ଗୋଟେ ଜାଗାରେ ବରଂ ବସ, ଖାଇଦେ ବୋଲି ତାକୁ ଦେଇଛି। ଆଉ ନହେଲେ ଏଇ ଛୁଆଟା ନା ଉଠିକି ଇଆଡ଼େ ପଳାଉଛି, ସିଆଡ଼େ ପଳାଉଛି। ମୁଁ କେତେ ଥର ଉଠିକି ଡାକିବି, ତାପରେ ଏଠି ବି ଦରଦ ହେଉଛି। ତ ଗୋଟେ ଜାଗାରେ ବସ, ଖା କହିକିନା ତାକୁ ଖାଇବାକୁ ଦେଲି। ଦେଖିପାରୁଥିବେ ଏଠି ଲଡ଼ୁ ଖାଉଛି। ଆଉ ଦେଖିପାରୁଥିବେ ଆଖି ମୋର ଥଣ୍ଡା ଏତେ ଜୋର ହେଇଛି ଯେ ମୋତେ ବିଲକୁଲ ବି ଭଲ ଲାଗୁନି। ଭିତରେ ଭିତରେ ଭଲ ଲାଗୁନି, ମାନେ ମୁଣ୍ଡଟାକୁ ପୁରା ଓଜନ ଲାଗୁଛି ଖାଲି। ଆଉ କ'ଣ କହିବି, ଆଖି ପୁରା ଦେଖିବେ ଥଣ୍ଡା ହେବ ଯଦି ମୁଣ୍ଡଟା ଓଜନ ଲାଗିବ, ଆଖିଟା ଆଗେ ପୁରା ମାନେ ବସିଯିବ ଯେ ଭଲ ଲାଗୁନି ବୋଲି। ଜମାରୁ ଭଲ ଲାଗୁନି, କ'ଣ କରିବା। ଭାଇ ଆସିଲେ ମଜବୁରି ତାକୁ ବସି ରୋଷେଇ କରି ଖାଇବାକୁ ଟିକେ ଦେଇଛି, ନହେଲେ ଏତିକ ବି କରିନଥାନ୍ତି। ପୁଅ ଦୁଇ ଜଣଙ୍କୁ କ୍ଷୀର ଭାତ ଦେଇ ଦେଇଥାନ୍ତି, ମୁଁ ମୋର ଭାତକୁ ଟିକେ ଖାଇଥିଲେ ଖାଇଥାନ୍ତି, ନହେଲେ ସେମିତି ରହିଥାନ୍ତି। ଯେତେବେଳେ ଭଲ ଲାଗିଥାନ୍ତା 4ଟା ବେଳକୁ, ସେ ଟାଇମ୍ରେ ମୁଁ ମୋ ନିଜେ ଉଠିକି ଯେଉଁଟା ହେଲେ ଟିକେ ଆଚାର ଲଗେଇକିନା ଖାଇ ଦେଇଥାନ୍ତି। କ'ଣ କରିବା, ଦେହ ଖରାପ ଲାଗୁଥିଲେ ବି କେହି ନଥିଲେ ନଥାନ୍ତି, ଏକୁଟିଆ ହିଁ ସବୁ କରିବାକୁ ପଡ଼େ। ତାପରେ ଏଇଟା 4ଟା ବେଳ ଟାଇମ୍, ଯେଉଁଟାକି ଉଠିକି ଝାଡ଼ୁ କରିଦେଲି। ଆଉ ସକାଳୁ ଦେଖିଥିବେ ମୁହଁରେ କିଛି ଲଗେଇ ନଥିଲି, ଭଲ ଲାଗୁନଥିଲା ବୋଲି। ଟିକେ ରେଷ୍ଟ ନେଲା ପରେ ଟିକେ ବାକି ମାନେ ଟିକେ ଭଲ ଲାଗିଲା ବୋଲି ଟିକେ ପାଉଡ଼ର, କ୍ରିମ୍, ସିନ୍ଦୁର ଟିକେ ଲଗେଇକିନା ଉପରକୁ ଯିବି କପଡ଼ା ଆଣି, ଯେଉଁ ପକେଇଥିଲି କପଡ଼ା। ଦିନ ସାରା ଆଜି ବର୍ଷା ହେଇନାହିଁ, ଟିକେ ଟିକେ ଜଷ୍ଟ ହାଲକା ମାନେ ଖରା ଆଉ ପବନ ଦେଉଥିଲା। ତ ସେଇଥିରେ ଯେତିକ ଶୁଖିଥିବ କପଡ଼ା ଆଣିବି, ଆଉ ଯେତିକ ଶୁଖିନଥିବ ଗ୍ୟାରେଜରେ ପକେଇଦେବି, ପବନରେ ସେଟା ବି ଶୁଖିଯିବ। ତ ଏମିତି କଥା। ଆଉ ସାନ ପୁଅଟି ଶୋଇଛି, ଆଉ ତା ମାମୁଁ ଭଣଜା ରୁମ୍ ଶୋଇଛନ୍ତି। କିନ୍ତୁ ମୋ ଭାଇ ଆସିନଥାନ୍ତା, ତାର ଆକ୍ଚୁଆଲି ଭୁବନେଶ୍ୱରରେ ଯିବାର ଥିଲା, ସେଠି ସାର୍ଟିଫିକେଟ୍ ନେବାର ଥିଲା। ତ ଛୁଆମାନେ ଅଛନ୍ତି, ଆଉ ଏତେ ବାଟ ଯିବି ଆଉ ଯିବିନି ଘରକୁ କି ଛୁଆମାନଙ୍କୁ ବିନା ଦେଖିକି ଆସିବି କି? ତାର ମା ବି ପାଟି କଲା, ତୁ ଏତେ ବାଟ ଯିବୁ ଆଉ ତୋ ଯେତେ ବି ଯାହା ତୋ ଭଉଣୀଟା ସେଠି ରହିଛି, ଛୁଆମାନଙ୍କୁ ଦେଖିବୁନି ଭଣଜା ଦୁଇଟାକୁ, ଆଉ ପଳେଇ ଆସିବୁ ଏତେ ବାଟ କହିକି ତାଙ୍କୁ ମାନେ ଖରାପ ଲାଗିଲା। ମା ପୁରା ତାକୁ ପାଟି କଲେ, ସେ ତାକୁ ବି ନିଜେ କି ବଡ଼ ହେଲା ନା, କହିଲା ଛୁଆମାନଙ୍କ ପାଇଁ ମୁଁ ପଳେଇ ଆସିଛି, ନହେଲେ ଛୁଆଙ୍କୁ ମାନେ ଏତେ ବାଟରୁ ଆସିକି ପଳେଇ ଯାଇଥାନ୍ତି ବି, କିନ୍ତୁ ଏଇ ପାଖକୁ ଆସିକି ଛୁଆଙ୍କ ପାଖକୁ ଆସିବିନି, ଏଇଟା କେମିତି ହେବ ଭାବିକିନା ଆସିକି ଛୁଆଙ୍କୁ ଦେଖିକିନା ଗଲା। ଆଉ ତାପରେ ଏଇଟା ଆସିଥିଲା, ନହେଲେ ସେ ଆଜି ଆସିକି କାଲି ପଳେଇବି କହୁଥିଲା, କିନ୍ତୁ ତାକୁ ସମସ୍ତେ ମିଶିକି ଅଟକେଇ ଦେଲେ, ତୁମେ ରହିଯାଅ କାଲି ଯିବ କହିଲେ, 2 ଦିନ ରହିଲା। ନହେଲେ ବିଲକୁଲ ତାର ବି କାମ ଅଛି, ସେ ଛାଡ଼ିକିନା ପଳେଇ ଯାଇଛି। ତାର ବି ବହୁତ ଗୁଡ଼ାଏ କାମ, ପଢ଼ାପଢ଼ି ବି କରୁଥିଲା, କେଉଁଠିରେ ଫର୍ମ ଗୁଡ଼ାକ ପକେଇଥିଲା ବି ତାର ଥିଲା ନା, ତ ସେ ବି ପଳେଇ ଆସିଛି, ନହେଲେ ଆସିନଥାନ୍ତା। ସାର୍ଟିଫିକେଟ୍ଟା ନେବାର ଥିଲା, ମୋ ଭଉଣୀର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲା, ଆଉ ତାର ଭୁବନେଶ୍ୱରରେ ବି ଯେଉଁ କେଉଁଟା ଗୋଟେ କ'ଣ ଗୋଟେ ଫର୍ମ ନେବାର ଥିଲା, ସେ ଆସିଥିଲା। ତ ପଳେଇଯିବି ସେପଟୁ, ଭୁବନେଶ୍ୱରରେ ମୋର ସାଙ୍ଗ ଗୋଟେ ଅଛି, ସେଇଠୁ ଦେଖା କରିକି ପଳଉଛି ରାତିରେ, ମୁଁ ସେଇଠି ରହିକି ଆର ଦିନ ପଳେଇବି କହିଲା ଯେ, ମୁଁ କହିଲି ଏତେ ବାଟ ଆସିଲୁ ଆଉ ପୁଅମାନଙ୍କୁ ଦେଖିଲୁ, ଗୋଟେ ରାତି ରହିଯା, କାଲି ଯିବୁ ବୋଲେ କହିଲା, ସେଠୁ ରହିଲା। ନହେଲେ ମୁଁ ଆଜି ପଳଉଛି ସନ୍ଧ୍ୟାବେଳେ, ମୁଁ ସେଇଠି ରହିଯିବି କହୁଥିଲା। ତ ଏମିତି। ଆଉ ଏଠି ଯାହା ଯାହା ଲଗେଇବା କଥା ଟିକେ ଲଗେଇଦେଲି ହାଲକା ଫୁଲକା। ଏମିତିରେ ମନ ଭଲ ଲାଗୁନଥିବ କି ମୁଣ୍ଡ ଦରଜ ହେଉଥିବ ଯଦି କିଛି ବି ଭଲ ଲାଗେନି, ଯେତେ ଯାହା ବି ଲଗେଇଲେ ଜମାରୁ ଭଲ ଲାଗେନି। ଦେଖିପାରୁଥିବେ ଲିପଷ୍ଟିକ୍ ତ ଏମିତି ବେଶୀ ଲଗାଏନି, ଯେଉଁ ପେନସିଲ୍ ବାଲା ଆସେ ନା ତାକୁ ଟିକେ ଲଗେଇକିନା ଟିକେ ଜଷ୍ଟ ହାଲକା ଲଗାଏ। ବାହାରକୁ ଗଲେ ଟିକେ ଲଗାଏ, ଭଲ ଲାଗେ, ନହେଲେ ଘରେ ଥିଲାବେଳେ ଏତେ ଇଏ ଲଗାଏନି। ଟିକେ ଲଗାଇଲେ ବି ବେଶୀ ଭଳିଆ ଲାଗେ, ଗୋଟେ ଗୋଟେ ଲିପଷ୍ଟିକ୍ ଅଛି ଯେ। ଆଉ ତାପରେ କପଡ଼ା ତକ ଆଣି ଆସିଲି, ଦେଖିପାରୁଥିବେ ସମସ୍ତଙ୍କର ମାନେ ଘରର ସମସ୍ତଙ୍କର କପଡ଼ା ଯେଉଁଟା ଟିକେ ଟିକେ ଓଦା ଅଛି ଟଚ୍ କରିକି ଭଲସେ ଦେଖୁଛି, ଯେଉଁଟା ଓଦା ଥିବ ଏଇଠି ପକେଇଦେବି, ଆଉ ଯେଉଁଟା ଓଦା ନଥିବ ଭାଙ୍ଗିକି ନେଇଯିବି, ସେୟା ଭାବିକି ସବୁ ଭାଙ୍ଗୁଛି। ଆଉ ମୋର ପୁଅ ଶୋଇଛି, ସାନ ପୁଅ, ମାମୁଁ ଭଣଜା ବି ଶୋଇଛନ୍ତି। ଶୋଇଛନ୍ତି କହିଲେ କ'ଣ ନା, ତା ମାମୁଁ ଚାହିଁକିନା ଫୋନ୍ ଦେଖୁଛି, ଆଉ ବଡ଼ ପୁଅ ଶୋଇପଡ଼ିଛି। 4ଟା 4:30 ଟାଇମ୍ ଏଇଟା, ଜଲ୍ଦି ଟିକେ ମାନେ ଉଠି ପଡ଼ିଲି ମୁଁ। 5ଟା ବେଳେ ନହେଲେ ଉଠେ, ଯେଉଁଦିନ ଭଲ ଲାଗୁନଥିବ ନା 5ଟାରେ ପୁରା ଉଠିବି ଆଉ ତାପରେ ଇଏ କରେ। ଏଇ ପ୍ୟାଣ୍ଟଟା ଶୁଖିନାହିଁ, ଏଇଟା ଭଣଜାର ମୋର, ଏଇଟା ଶୁଖି ନାହିଁ। ତ ଏଇଟାକୁ ଯେଉଁଟା ଟିକେ ଟିକେ ମୋଟା ଅଛି ନା, ପବନରେ କେତେ ଶୁଖିବ, ଖରା ତ ନାହିଁ, ତ ସେମିତି ଟିକେ ଟିକେ ଯେଉଁଟା ଶୁଖିଛି ଶୁଖିଛି, ଏଇଟା ବି ଟିକେ ଟିକେ ଶୁଖିନି ଲାଗୁଛି ନା, ଏଇଟା ଶୁଖିଛି। ମୋ ପୁଅର ଏଇଟା ତାର ସ୍କୁଲ ପ୍ୟାଣ୍ଟଟା।
ଆଜି ଶନିବାର, କିନ୍ତୁ ଶନିବାର ଦିନରେ ନା ଅଧା କପଡ଼ା ମୁଁ ଧୋଇ ଦେଇଛି। ଯଦି ନ ଧୋଇବି, ରବିବାର ପୁଣି କାଲି ବହୁତ କପଡ଼ା ହେଇଯିବ। ସେଥିପାଇଁ ଆଜି ଧୋଇ ଦେଇଛି ଭଲସେ ପୁରା କପଡ଼ା। ତ ଯେଉଁଟା ଓଦା ଏଠି ପକାଇଦେବି, ଯେଉଁ ସନଲାଇଟ୍ ପଡ଼ୁନି ଆଉ ପବନ ଦେଉଛି ବଢ଼ିଆ, ଏଠି ଶୁଖିଯିବ ରାତି ତକ। ତ ଏମିତି ହେଇଥିଲା ଦିନ ସାରାର କାମ। ଆଉ ରାତିରେ ପୁଣି ରୋଷେଇ କଲାବେଳକୁ ଭିଡ଼ିଓ ଯଦି ହେଲା ବନେଇବି, ନହେଲେ ନାହିଁ। କ'ଣ କରିବି, ରୋଷେଇ କଲାବେଳକୁ ଭିଡ଼ିଓଟା ଫୋନ୍ ଧରିକି କେତେ ଧରିବି ଭାବିକିନା ଧରୁନାହିଁ। ଆଉ ମୋ ପୁଅ ଏଠି ବୁଟ୍, ତାର ଜୋତା ସବୁ ଫିଙ୍ଗି ଫୁଙ୍ଗା ଦେଇକିନା ପଳେଇଛି, ଆଉ ଆସିପାରିଲିନି ଗ୍ୟାରେଜକୁ। ଖାଇସାରିଲା ପରେ ନା ବାସନ ଦୁଇ ଖଣ୍ଡକ ଧୋଇକିନା ପୁରା ମୁଣ୍ଡ ଏମିତି ଲାଗୁଥିଲା ଯେ ଖାଲି ଗଡ଼ିବି ଖାଲି ସେମିତି ଲାଗୁଥିଲା। ତ ଏ ବାସନ ଦୁଇ ଖଣ୍ଡକ ଆଣିକି ମୁଁ ଆଉ ଧୋଇ ନାହିଁ, ମାନେ ବୁଟ୍ ଗୁଡ଼ାକ ଆସିକି ଗ୍ୟାରେଜକୁ ରଖିବି ନାହିଁ, ସେମିତି ପଡ଼ିଛି। ତ ଏହାକୁ ବି ଏବେ ସାଇଜ୍କି ରଖିବି। ଆଉ ଗ୍ୟାରେଜ୍ ଫେରେଜ୍ ସବୁ ଝାଡ଼ୁ କିନ୍ତୁ କରିଦେଇଛି ଘର ଦ୍ୱାର କପଡ଼ା ଆଣିବା ପୂର୍ବରୁ। ବର୍ଷା ହେଲେ କପଡ଼ା ଶୁଖିବାର ବହୁତ ପ୍ରୋବ୍ଲେମ୍, ମାନେ କପଡ଼ା ଶୁଖିବନି ଯଦି ଆଜିର କାଲିର ଏମିତି ହେଇକିନା ବହୁତ କପଡ଼ା ହେଇଯାଉଛି। ଆଉ ତାପରେ 4ଟା 4:30 ବେଳ ଟାଇମ୍ରେ ମୋ ପୁଅ ଆଉ ତା ମାମୁଁ ଯାଇଥିଲେ ଦୋକାନକୁ। ତ ଦୋକାନରୁ ନେଇକି ଆଇଛନ୍ତି ଆସିଲା ବେଳକୁ ଗୁପଚୁପ୍ ଆଉ ବରା, ଦେଖିପାରୁଥିବେ, ଯେଉଁଟାକି ଟିକେ ଟେଷ୍ଟ ନଥିଲା। ଖାଲି କ'ଣ ପାଇଁ ଆଣିଥିଲେ କିଏ ଆଣେ, ଖାଲି ମଜବୁରରେ ଖାଇଲୁ, ଯେହେତୁ ପଇସା ଦେଇକି ଅଣା ହେଇଛି। ତ ପଇସା ଦେଇକି ଅଣା ହେଇଛି, ତେଣୁ ମୋ ମତରେ ଫିଙ୍ଗା ଫିଙ୍ଗି କିଛି ହେବନି, ଯାହା ବି ଖାଇବ, ଟେଷ୍ଟ ଥାଉ ନଥାଉ ଖାଇଦେବ ମ୍ୟାନେଜ୍ କରିକି କୁହେ। ଆଉ ସେମିତି ହିଁ ସମସ୍ତେ ମିଶିକିନା ଖାଇଦେଲୁ, କାହିଁକିନା ଅଳ୍ପ ଦୁଇଟା ଖାଲି ରଖିଦେଇଥିଲୁ, ଯଦି ବଳିଗଲା ଯେଉଁଟା ଫିଙ୍ଗା ବି କରିନାଉ, ରାତିରେ ଯିଏ ଆସିବ ଖାଇବ କି ରାତିରେ ଥିବ ଆମେ ଖାଇବୁ ବୋଲି। ତ ସେମିତି ଦେଖିପାରୁଥିବେ, ଫିଙ୍ଗା ଫିଙ୍ଗି କୌଣସି ଜିନିଷ କଲେ ମୋତେ ଭଲ ଲାଗେନି, କି ଖାଇବାଟାକୁ ଅପମାନ କରିକି ଏଇଟା ମୋତେ ଭଲ ଲାଗୁନି ଖାଇବିନି ଏମିତି କଲେ ନା ମୋତେ ସେ ମଣିଷକୁ ହିଁ ଘୃଣା ଲାଗେ, ଟୋଟାଲ୍ ଭଲ ଲାଗେନି। ମଣିଷ ଜନ୍ମଟେ ଭଗବାନ ଦେଇଛନ୍ତି, ଯେତିକ ଯାହା ମିଳୁଛି ଯେମିତି ମିଳୁଛି ସେଟାକୁ ଖାଇକି ଗ୍ରହଣ କରିକି ଖୁସିରେ ରହିବା ଦରକାର, ଯାହାଫଳରେ କି ଯେଉଁଟାକି ଆମେ ଖାଇଛେ ନା ଆର ଦିନ ଆହୁରି ସେ ଭଲ ଆକାରରେ ଆମକୁ ମିଳିବ। ସବୁ କେତେବେଳେ ତ ସବୁବେଳେ ତ ମିଠା ଖାଇ ମିଳୁନଥିବ ନା, କି କେତେବେଳେ ଚିକେନ୍ ତ ବି ଭଲ ନା, କି ଭାତ ଡାଲମା ଏସବୁ ମିଳୁନଥିବ ନା, କେତେବେଳେ ଶାଗ ଭାତ ବି ଖାଇକିନା ଖଟାରେ ବି ଖାଇକିନା ଖୁସି ହେବା କଥା। ଖାଇବାଟା ଯେତେବେଳେ ବି ଯାହା ମିଳୁଛି ଖୁସି ହେବା କଥା। ଆଉ ଫିଙ୍ଗିବା କଥା ତ ବିଲକୁଲ ନୁହେଁ, ଯେଉଁଟା ବଳି ବି ଯାଉଛି ନା ଗାଈ କୁକୁରକୁ ବରଂ ଖାଇବାକୁ ଦେଇଦେବେ, କିନ୍ତୁ ଫିଙ୍ଗା ଫିଙ୍ଗି କରିବା କଥା ବି ନୁହଁ। ତ ଟେଷ୍ଟ କରୁଥିଲି କେମିତି ଲାଗୁଥିଲା। ତ ଆମେ ଏଇଟା ସମସ୍ତେ ଖାଇବୁ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।
Bye bye.